ବାରବାଟୀ ମ୍ୟାଚ୍ ଲିଗ୍ କାଲିଠୁ ଅନଲାଇନ୍ରେ ଏଥିପାଇଁ ଟିକେଟ୍ ମିଳିବାକୁ ଯାଉଛି। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। ମ୍ୟାଚ୍ ଲାଗି କାଲିଠୁ ଅନଲାଇନ୍ରେ ମିଳିବ ଟିକେଟ୍ ଏବଂ 5 ତାରିଖରୁ କାଉଣ୍ଟରରେ ଟିକେଟ୍ ମିଳିବ। ଅନଲାଇନ୍ରେ ବିକ୍ରି ହେବ 2000 ଟିକେଟ୍, କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ସନ୍ଧ୍ୟା 7ଟାରେ ମ୍ୟାଚ୍ ରହିଛି। ଅପରାହ୍ନ 4ଟା ସୁଦ୍ଧା ଷ୍ଟାଡିୟମ ଭିତରକୁ ପ୍ରବେଶ ଅନୁମତି ରହିଛି।
ଟିକେଟ୍ କାଲି ଅନଲାଇନ୍ରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ଅନଲାଇନ୍ରେ ଗତଥର ମ୍ୟାଚ୍ରେ ଗୋଟେ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆମର ଟୋଟାଲ୍ କ୍ୟାପାସିଟି ଗଲା ମ୍ୟାଚ୍ରେ ଥିଲା 44,500, କିନ୍ତୁ ଆମର ଯେଉଁ ସିଟ୍ରେ ଯେଉଁ ଗ୍ୟାଲେରୀ ମାନଙ୍କରେ ଲୋକ ଯେଉଁ ବସନ୍ତି, 19 ଇଞ୍ଚର ବ୍ୟବଧାନ ଥିଲା ଗଲା ମ୍ୟାଚ୍ରେ। ଅନରେବଲ୍ ଆମର ସିପି ସାର୍ଙ୍କ ରିକ୍ୱେଷ୍ଟରେ ଏବଂ ପବ୍ଲିକଙ୍କ ସେଫ୍ଟି ଦୃଷ୍ଟିରୁ କହିଲେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ତାଙ୍କୁ ବସିବା ପାଇଁ ଏବଂ କଞ୍ଜେଷ୍ଟେଡ଼ ହେଉଛି, ଓଭର କ୍ରାଉଡ଼େଡ଼ ହେବେ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଗ୍ୟାଲେରୀ ସଂଖ୍ୟାକୁ 22 ଇଞ୍ଚ ଗୋଟେ ଗୋଟେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଗଲା। ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ।
ବାରବାଟୀ ମ୍ୟାଚ୍ ଲିଗ୍ କାଲିଠୁ ଅନଲାଇନ୍ରେ ଏଥିପାଇଁ ଟିକେଟ୍ ମିଳିବାକୁ ଯାଉଛି। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। ମ୍ୟାଚ୍ ଲାଗି କାଲିଠୁ ଅନଲାଇନ୍ରେ ମିଳିବ ଟିକେଟ୍ ଏବଂ 5 ତାରିଖରୁ କାଉଣ୍ଟରରେ ଟିକେଟ୍ ମିଳିବ। ଅନଲାଇନ୍ରେ ବିକ୍ରି ହେବ 2000 ଟିକେଟ୍, କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ସନ୍ଧ୍ୟା 7ଟାରେ ମ୍ୟାଚ୍ ରହିଛି। ଅପରାହ୍ନ 4ଟା ସୁଦ୍ଧା ଷ୍ଟାଡିୟମ ଭିତରକୁ ପ୍ରବେଶ ଅନୁମତି ରହିଛି।
ଟିକେଟ୍ କାଲି ଅନଲାଇନ୍ରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ଅନଲାଇନ୍ରେ ଗତଥର ମ୍ୟାଚ୍ରେ ଗୋଟେ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆମର ଟୋଟାଲ୍ କ୍ୟାପାସିଟି ଗଲା ମ୍ୟାଚ୍ରେ ଥିଲା 44,500, କିନ୍ତୁ ଆମର ଯେଉଁ ସିଟ୍ରେ ଯେଉଁ ଗ୍ୟାଲେରୀ ମାନଙ୍କରେ ଲୋକ ଯେଉଁ ବସନ୍ତି, 19 ଇଞ୍ଚର ବ୍ୟବଧାନ ଥିଲା ଗଲା ମ୍ୟାଚ୍ରେ। ଅନରେବଲ୍ ଆମର ସିପି ସାର୍ଙ୍କ ରିକ୍ୱେଷ୍ଟରେ ଏବଂ ପବ୍ଲିକଙ୍କ ସେଫ୍ଟି ଦୃଷ୍ଟିରୁ କହିଲେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ତାଙ୍କୁ ବସିବା ପାଇଁ ଏବଂ କଞ୍ଜେଷ୍ଟେଡ଼ ହେଉଛି, ଓଭର କ୍ରାଉଡ଼େଡ଼ ହେବେ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଗ୍ୟାଲେରୀ ସଂଖ୍ୟାକୁ 22 ଇଞ୍ଚ ଗୋଟେ ଗୋଟେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଗଲା। ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ।